ଶିକ୍ଷିତ ମା ଭାବିଥିଲେ ଝିଅକୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବେ, ଭବିଷ୍ୟତରେ ତାକୁ ସମାଜ ସେବାରେ ନିୟୋଜିତ କରିବେ। ଝିଅ ଉଚ୍ଚ ଶିକ୍ଷିତ ହେଲା ସତ, ହେଲେ ତାକୁ ବାସନ୍ଦ କରିଦିଆଗଲା। ଶେଷରେ ଏବେ ତା ଦାମ୍ପତ୍ୟ ଜୀବନରେ ଡୋରି ଲାଗିଛି। ସାମାଜିକ ନୀତି ନିୟମ ଆଗରେ ହାର ମାନିଛି ଶିକ୍ଷିତ ଝିଅ, ବାଛି ନେଇଛି ଏକାକୀ ରହିବାର ରାସ୍ତା।
ଝିଅ ଉଚ୍ଚଶିକ୍ଷିତ ହେବାରୁ ବାସନ୍ଦ ହେଲା। ନିଜ ସମ୍ପ୍ରଦାୟ ତାକୁ ଗ୍ରହଣ କଲା ନାହିଁ। ନୂଆପଡ଼ା କୋମନା ସୁନାବେଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଜୁନାପାନି ଗାଁର ଚାନ୍ଦିନୀ ଛତ୍ରିଆ ମାଙ୍କ ଆଶା ପୂରଣ ପାଇଁ ଜାତିରେ ରହିଥିବା ସମସ୍ତ ନୀତି ନିୟମକୁ ପଛରେ ପକାଇ ବାହାରେ ରହି ପାଠ ପଢ଼ିଥିଲେ। ଉଚ୍ଚଶିକ୍ଷିତ ହୋଇ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ANM ଭାବେ ଚାକିରି ପାଇଲେ। ହେଲେ ଏହାକୁ ସହଜରେ ନେଇପାରିଲାନି ତାଙ୍କ ସମ୍ପ୍ରଦାୟ ଚକୋଟିଆ ଭୁଞ୍ଜିଆ ସମାଜ। ଗାଁକୁ ଫେରିବା ପରେ ତାଙ୍କୁ ବାସନ୍ଦ କରାଗଲା। ଜାତିରୁ ବାସନ୍ଦ କଥା ଶୁଣି ଅନେକ ବିବାହ ପ୍ରସ୍ତାବ ଆସିବା ପୂର୍ବରୁ ଭାଙ୍ଗିଗଲା। ସମାଜର ଏଭଳି ନିଷ୍ଠୁରତାକୁ ସହ୍ୟ କରିପାରିଲେନି ଚାନ୍ଦିନୀ। ତେଣୁ ଏକାକୀ ଜୀବନ ବିତାଇବା ସହ ସମାଜ ସେବା ପାଇଁ ମନ ବଳାଇଛନ୍ତି ଚାନ୍ଦିନୀ।
ଯେନ୍ଟା ମୁଇଁ ଉଚ୍ଚ ଶିକ୍ଷା ଯେନ୍ ପଢ଼ିକରି ଯେନ୍ ଆଗ୍କେ ମୁଇଁ ଗତି କରିଛେଁ, ସେଟା କି ନେଇ ମୋର୍ ଯେନ୍ ଭବିଷ୍ୟବାଣୀକେ ବି ସବୁକେ ପଛେଇ ଦେଇକରି ମୁଇଁ ଲୋକ୍ ସେବା କେନ୍ତା କରି ଲୋକର୍ ସେବା କରିପାରମି ବୋଲିକରି ଇଟା ଚାହୁଁଛେ ସାର୍। ଆମର୍ ସମାଜରେ କି ନେଇ ସମସ୍ତେ ସବୁ ଗାଁର ଆସିକରି ସେମାନେ ଏକଜୁଟ ହେବେ, ତାପରେ ସେମାନେ ଜାତି ଭାତି କରବେ, ତାପରେ ଏକା ଆମର୍ ସମାଜରେ ଏକା ବିହା ବିହି ଦେଇପାରବେ ସାର୍।
ଜାତି ସମାଜ ବସି ବୈଠକ ହେବା ପରେ ହଳଦୀ ପାଣିରେ ଗାଧୋଇ ଜାତିରେ ମିଶିବାର ବ୍ୟବସ୍ଥା ରହିଛି। ହେଲେ ଚାନ୍ଦିନୀ କିନ୍ତୁ ବାହା ହେବା ପାଇଁ ନାରାଜ। ତେଣୁ ଚାନ୍ଦିନୀଙ୍କ ସାନ ଭଉଣୀଙ୍କ ବିବାହ କରିଦିଆଯାଇଛି। ଗାଁ ଦାଣ୍ଡ, ଗାଧୁଆ ଘାଟ, କଥାବାର୍ତ୍ତା ସବୁଥିରେ ସ୍ୱାଭାବିକ ଥିବା ବେଳେ ଚାନ୍ଦିନୀଙ୍କ ପାଇଁ କେବଳ ବିବାହ ବନ୍ଧନରେ ନୀତି ନିୟମ ହୋଇଛି ପ୍ରତିବନ୍ଧକ। ଏହି ଖବର ଆମେ ଜିଲ୍ଲାପାଳଙ୍କ ନଜରକୁ ଆଣିଥିଲୁ। ସେ ବିଭାଗୀୟ ଅଧିକାରୀଙ୍କୁ ପଠାଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ହଁ, ଆମର ଜାତିରୁ ଅନ୍ତର କରବୁ। ସେ ବଡ଼ ବଡ଼ ଛୁଆମାନେ ପଢ଼ିବେ ବେଲେ ସେ ସାହାବୀ ଲଗାବେ ବେଲେ, ହଁ, ସେ ଚପଲ ଲଗାବା, ସେଥିଲାଗି ଅନ୍ତର କରିଦେଉଛୁ ଆମେ ତାକେ। ସେ ଝିଅକେ ଆସିକରି ତାକେ ଜାତି ଗଙ୍ଗା କରସୁଁ, ବୋକା ପଟେ ପୁଛୁଁ, ତାପରେ ନିକା ଆମେ ତାକେ ତାର ପାଣି ପିଆମୁ, ତାର ଘରକେ ସମାମୁ ଆମର ଘରକେ।
ଏଟା this has not come to my notice, କିନ୍ତୁ ଏଟା ଗୋଟେ ସିରିୟସ୍ ଇସ୍ୟୁ ଯଦି ଏମିତି ହେଇଛି, I will send my DCPOଙ୍କୁ ବି ଆଉ ଆମ DWଙ୍କୁ ବି ପଠେଇକି ଗୋଟେ ଡିଟେଲରେ ଆମେ ଇନକ୍ୱାରି କରିବୁ ଆଉ we will take up this from both the angle, from the social angle as well as ସେ ଝିଅକୁ ଆମେ କେମିତି ରିହାବିଲିଟେଟ୍ କରିବୁ ଆଉ ତାକୁ ଫର୍ଦର ପ୍ରୋତ୍ସାହିତ କରିବୁ। We will take up action.
ସମାଜରେ ସମାନତା ଆଣିବା ସହ ସୁସ୍ଥ ସମାଜ ଗଠନ ପାଇଁ ସରକାର ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରାଯାଉଛି। ହେଲେ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟରେ ଆଜି ବି ରହିଥିବା ନୀତି ନିୟମକୁ ଦେଖିଲେ ସଚେତନତା କାର୍ଯ୍ୟକ୍ରମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।